ହାତ ନୁହେଁ, ପାଦରେ କଲମ, ମନରେ ପ୍ରବଳ ଆତ୍ମବିଶ୍ୱାସ, ସଂକୀର୍ଣ୍ଣ ହାତ ଗୋଡ଼, ମନୋବଳ କିନ୍ତୁ ସୁଦୃଢ଼। ମାଟ୍ରିକ ପରୀକ୍ଷା ଲାଗି ସମସ୍ତେ ସ୍ମାର୍ଟ କ୍ଲାସ୍ରେ ବସି ପ୍ରସ୍ତୁତି ଚଳାଇଥିବା ବେଳେ ଶ୍ରେଣୀଗୃହ ଚଟାଣରେ ବସି ନିଜକୁ ପ୍ରସ୍ତୁତ କରୁଛନ୍ତି ଜଣେ ନିଆରା ଛାତ୍ରୀ। ପାଦର ଆଙ୍ଗୁଠି ମଝିରେ କଲମ ଧରି ନିଜ ଭବିଷ୍ୟତ ନିଜେ ଗଢ଼ିବାକୁ ଯୋଦ୍ଧା ସାଜିଛନ୍ତି ସେ। ଏହି ବିଶେଷ ଛାତ୍ରୀ ଜଣକ ହେଉଛନ୍ତି ଲକ୍ଷ୍ମୀ ଖେବଡ଼ୁ, ମାଲକାନଗିରିର ଦଶମ ଶ୍ରେଣୀ ଛାତ୍ରୀ। ଅନ୍ୟ ଛାତ୍ରଙ୍କ ପରି ସହଜ ନୁହେଁ ଲକ୍ଷ୍ମୀଙ୍କ ଜୀବନ। ପିଲାଟି ଦିନରୁ 80% ଦିବ୍ୟାଙ୍ଗ। କାନ୍ଧରେ ଗଣ୍ଠି ନାହିଁ କି ଆଣ୍ଠୁ ନାହିଁ, ସରୁ ସରୁ ହାତ ଏବଂ ଗୋଡ଼। ଚାଲିବା ତ ଦୂରର କଥା, ଗୁରୁଣ୍ଡିବା ଭାଗ୍ୟ ବି ତାଙ୍କର ନାହିଁ। ଶାରୀରିକ ଅକ୍ଷମତା ତାଙ୍କ ସ୍ୱପ୍ନ ଆକାଶ ଢାଙ୍କି ପାରିନି। ପାଠ ପଢ଼ି ଶିକ୍ଷକଟିଏ ହୋଇ ନିଜ ସହିତ ଅନ୍ୟମାନଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଆଗକୁ ବଢ଼ୁଛନ୍ତି ଲକ୍ଷ୍ମୀ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି। ରାତିରେ 2 ଘଣ୍ଟା ପଢ଼ୁଛି, ଦିନ ବେଳେ 2 ଘଣ୍ଟା। ମୁଁ ହାତରେ ଲେଖିପାରୁନି, ଗୋଡ଼ରେ ଲେଖୁଛି। ଅନ୍ୟ ପିଲାମାନଙ୍କ ଭଳି ମୁଁ ଲେଖିପାରିବି।
ଲକ୍ଷ୍ମୀ କେବଳ ଜଣେ ପରୀକ୍ଷାର୍ଥୀ ନୁହନ୍ତି, ବରଂ ସମଗ୍ର ଜିଲ୍ଲା ପାଇଁ ଅଦମ୍ୟ ଇଚ୍ଛାଶକ୍ତିର ପ୍ରତୀକ। ଦିବ୍ୟାଙ୍ଗ ହୋଇଥିବାରୁ ଲକ୍ଷ୍ମୀଙ୍କ ପାଇଁ ବିକଳ୍ପ ଲେଖକ ବ୍ୟବସ୍ଥା ସୁଯୋଗ ଦିଆଯାଇଥିଲେ ମଧ୍ୟ ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଡମିଟ୍ କାର୍ଡ ଆଣିବାକୁ ବିଦ୍ୟାଳୟ ଆସିଥିବା ଲକ୍ଷ୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ପାଠ ପ୍ରତି ତାର ବହୁତ ଆଗ୍ରହ। ସିଏ ନିଜ ଚେଷ୍ଟାରେ ସିଏ ସବୁ କରିବା ପାଇଁ ଚାହୁଁଛି। ଯେହେତୁ ତାକୁ ଏବେ ଯେହେତୁ ମାଟ୍ରିକ ପରୀକ୍ଷା ଆସୁଛି, ଆମେ ଚାହୁଁଛୁ ତାକୁ ସବଷ୍ଟିଚ୍ୟୁଟ୍ ପରମିସନ୍ ଆଣିବା ପାଇଁ ବୋର୍ଡ଼ରୁ। ସେ କିନ୍ତୁ ନିଜେ ମନା କଲା, ନାଇଁ, ମୁଁ ନିଜେ ଲେଖିବି ବୋଲିକିରି।
ଲକ୍ଷ୍ମୀଙ୍କ ବାପା ନାରାୟଣ ଖେମୁଡ଼ୁ ଏବଂ ମା ସୁଭଦ୍ରା ଖେମୁଡ଼ୁ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ଝିଅକୁ ଭଲ କରିବା ପାଇଁ ନିଜ ସାଧ୍ୟ ଅନୁସାରେ ଚେଷ୍ଟା ବି କରିଛନ୍ତି। ସେଥିରେ ସିନା ସଫଳ ହୋଇପାରିଲେନି, ଝିଅକୁ ପାଠ ପଢ଼ାଇ ଭଲ ମଣିଷଟିଏ କରାଇବା ପାଇଁ ଲାଗିଛନ୍ତି। ଦିବ୍ୟାଙ୍ଗ ଭତ୍ତା ବାବଦକୁ ଲକ୍ଷ୍ମୀଙ୍କୁ 3500 ଟଙ୍କା ମିଳୁଛି। ଅନ୍ତ୍ୟୋଦୟ ଯୋଜନାରେ ଘର ଏବଂ ପାଠପଢ଼ା ଖର୍ଚ୍ଚ ଯୋଗାଇ ଦେବାକୁ ଦାବି ହୋଇଛି।
ହ୍ୱିଲ୍ ଚେୟାର ମିଳିଲା, ସେ ହ୍ୱିଲ୍ ଚେୟାର ନେଲିନି, ଅଟୋ ଲଗେଇଲେ ଦେଇକରି ମୁଇଁ କଷ୍ଟରେ ନେଲିନି। ଆହୁରି ସେଥିଟାନୁ ମୁଇଁ ଆଣିଲିନି କି 4ଟା ବେଲେ ଛୁଟି ହେଲା ବେଲେ ଧରି ଆଇଲିନି। ଆହୁରି ଆଣିକରି ସେ ରାତି ବେଲେ ପଢ଼ ବୋଲେ 2 ଘଣ୍ଟା ପଢ଼ିଲାନି। ଆହୁରି ଏବେ ପରୀକ୍ଷା ଚାଲିଲା ବୋଲେ ମୁଇଁ ଆଣା ନିଆ କରିବି।
ଏଥର ମାଟ୍ରିକ ପରୀକ୍ଷା ଦେବ। ମାଟ୍ରିକ ପରୀକ୍ଷାରେ ମୋର ବେଶୀ ଆଶା ଅଛି କି ସେ ମାଟ୍ରିକ ପାସ୍ ହଉ, ଆହୁରି ଆଗକୁ ପଢ଼ୁ। ଆମେ ପଢ଼ାଇବାକୁ ଆହୁରି ରାଜି ଅଛୁ। ଯେତେ କଷ୍ଟ ପଡ଼ିଲେ ପଢ଼ୁ, ମାତ୍ର ତାକୁ ପଢ଼େଇବୁ ଆଉ ମଣିଷ କରିବୁ।
ଦୈବ ଦେହ ସିନା ତାଙ୍କର ଦୁର୍ବଳ କରିଦେଲେ, ମନୋବଳ କିନ୍ତୁ ସୁଦୃଢ଼। ତେବେ ଲକ୍ଷ୍ମୀ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହେବା ସହ ତାଙ୍କର ଶିକ୍ଷକ ହେବା ସ୍ୱପ୍ନ ପୂର୍ଣ୍ଣ ହେଉ, ତାହା ହିଁ କନକ ନ୍ୟୁଜ୍ ପକ୍ଷରୁ କାମନା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।